ଭଦ୍ରକବାସୀ ଏଥର ଦେଖିବେ ତିନି ନବାଗତଙ୍କ ଭିତରେ ଲଢ଼େଇ। ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡି ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ଏମାନଙ୍କୁ ଟକ୍କର ଦେବା ପାଇଁ ନବାଗତ ମଧୁମିତା ସେଠୀଙ୍କୁ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛି କଂଗ୍ରେସ। ତେଣୁ ତିନି ପ୍ରାର୍ଥୀଙ୍କ ଭିତରେ ଜୋରଦାର ଫାଇଟ୍ ହେବାର ସମ୍ଭାବନା ରହିଛି। ପୂର୍ବରୁ ଏଠାରେ ଅର୍ଜୁନ ସେଠୀଙ୍କର ଦବଦବା ଥିଲା, ଏଥର କିନ୍ତୁ ବିଜେଡି ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ଟିକେଟ ଦିଆଯାଇଛି। ବିଜେପି ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି। ଏପଟେ ଏମାନଙ୍କୁ ଟକ୍କର ଦେବା ପାଇଁ ମଧୁମିତା ସେଠୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପୂର୍ବତନ ସାଂସଦ ବିଜେଡି ହେଭିୱେଟ୍ ଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲା ପରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏପଟେ ବିଧାୟକ ଧାମନଗର ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ ପକ୍ଷରୁ ମଧୁମିତା ସେଠୀଙ୍କୁ ଦିଆଯାଇଛି ଟିକେଟ। ଭଦ୍ରକରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ବଡ଼ ସମ୍ଭାବନା ରହିଛି।
ପ୍ରଲି ଏଇ କ୍ଷେତ୍ର।
ସବୁଠୁ ରୋଚକ କଥା ହେଉଛି ଯେ ତିନି ଲୋକସଭା ପ୍ରାର୍ଥୀ ସେମାନେ ନିଜ ନିଜର ପ୍ରଥମ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଉଛି। ଅର୍ଜୁନ ସେଠୀ ଦୀର୍ଘ ଦିନ ଧରି ଏଠି ସାଂସଦ ଥିଲେ ବିଜେଡିର, ତାଙ୍କ ପୁଅଙ୍କୁ ଟିକେଟ ମିଳିବା ପାଇଁ ଆଶା ଥିଲା, ଲବି କରିଥିଲେ, ନ ମିଳିବା ପରେ ସେମାନେ ବିଜେପିରେ ମିଶିଛନ୍ତି। ଏପଟେ କଂଗ୍ରେସ ଏବଂ ବିଜେଡି ନୂଆ ମୁହଁକୁ ଦେଇଛନ୍ତି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ପତ୍ନୀଙ୍କୁ ଦିଆଯାଇଛି ବିଜେଡିର ଟିକେଟ। ତ ମୋଟାମୋଟି ତିନି ନୂଆ ମୁହଁଙ୍କ ଭିତରେ କେତେ ବଡ଼ ଏଥର ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ତିନି ନୂଆ ମୁହଁଙ୍କର ଗ୍ରହଣୀୟତା ଲୋକଙ୍କ ପାଖରେ କେମିତି ରହୁଛି?
ଦେଖନ୍ତୁ ସଂଗ୍ରାମ, ଭଦ୍ରକ ରାଜନୀତିରେ ଏବେ ନୂଆ ମୁହଁ ଦେଖିବାକୁ ମିଳୁଛି। ସେ ବିଧାନସଭା ହଉ କିମ୍ବା ଲୋକସଭା ହଉ, ଯୋଉ ଭଦ୍ରକରେ ଏଥର ଲୋକସଭା ପ୍ରାର୍ଥୀ ଦିଆଯାଇଛି, ବିଶେଷ କରିକି ବିଜେପି ଏବଂ କଂଗ୍ରେସ, ବିଜୁ ଜନତା ଦଳର ତିନୋଟି ପ୍ରାର୍ଥୀ ଯାକ ନୂଆ ପ୍ରାର୍ଥୀ ହେବ ଏଥର ଲୋକ ଦେଖୁଛନ୍ତି। ବିଶେଷ କରିକି ଆପଣ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତ ତାଙ୍କର ସ୍ତ୍ରୀ ମଞ୍ଜୁଲତା ମଣ୍ଡଳ ଏବଂ ଅନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା ଅନ୍ତ ସେଠୀଙ୍କର ଯିଏ ଝିଅ ଇଞ୍ଜିନିୟର ଅଛନ୍ତି, ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ମଧ୍ୟ ସିଏ ବି ଓହ୍ଲାଇଛନ୍ତି ମଧୁମିତା ସେଠୀ। ଏବଂ ଅନ୍ୟପକ୍ଷରେ ବିଜୁ ଜନତା ଦଳ 40 ବର୍ଷର ଯିଏ ରାଜନୈତିକ ଛକା ଯିଏ ମାରିଛନ୍ତି ଭଦ୍ରକରେ, ଆଜି ପୁଣି ସେ ଯେତେବେଳେ ଟିକେଟ ପାଇନାହାନ୍ତି ଅର୍ଜୁନ ଚରଣ ସେଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ତାଙ୍କ ପୁଅ ଅଭି ସେଠୀଙ୍କୁ ମଧ୍ୟ ନବାଗତ ଭାବରେ ଟିକେଟ ଦିଆଯାଇଛି। ଏବଂ ଭଦ୍ରକ ସବୁଠାରୁ ଏଇଖିଣା ନୂଆ ମୁହଁ ଦେଖୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ ଦେଇଛି ଯୁବକ ପ୍ରାର୍ଥୀ ଅଭି ସେଠୀ, ଏବଂ ତାଙ୍କୁ ଯିଏ ଫାଇଟ୍ କରିବେ, ଯୋଉ ଫାଇଟ୍ ଟକ୍କର ହବ ଯାହା ସହିତ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ, କଂଗ୍ରେସର ମଧ୍ୟ ମହିଳା ପ୍ରାର୍ଥୀ, ଯାହାକୁ ନେଇ ଉଷ୍ମତା ଏଇଖିଣା ଦେଖାଦେଇଛି ସମଗ୍ର ଭଦ୍ରକ ଜିଲ୍ଲାରେ। ସମସ୍ତେ ନିଜ ନିଜର କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, କିଭଳି ନିଜର ଷ୍ଟ୍ରାଟେଜି ଅନୁସାରେ ରାଜନୀତି ଲୋକଙ୍କୁ ବିଭିନ୍ନ କଥା, ବିଭିନ୍ନ ପ୍ରତିଶ୍ରୁତି, ରାଜନୈତିକ ପ୍ରତିଶ୍ରୁତି ଏବଂ ଶାସକ ଦଳର ମଧ୍ୟ ଯୋଉ ଯୋଜନା, ନବୀନ ସରକାରଙ୍କର ଯୋଜନାରେ ପାଥେୟ କରିକି ବିଜୁ ଜନତା ଦଳ ପ୍ରାର୍ଥୀ ଲୋକଙ୍କ ଆଗକୁ ବାହାରିଛନ୍ତି। ଏବଂ ଅନ୍ୟପକ୍ଷରେ ଅଭି ସେଠୀ ଯିଏ ଅଛନ୍ତି, ସିଏ ନବୀନ ମୋଦି, ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ଆଧାରରେ ନିଜକୁ ବିଜୟ କରିବାକୁ ଆଶା ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।
ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ ପ୍ରଥମ ଥର ପାଇଁ ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ, ଯାହା ନାଁ ହେଉଛି ମଞ୍ଜୁଲତା ମଣ୍ଡଳ। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛନ୍ତି। ସେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଆସିଛନ୍ତି ଏବଂ କ'ଣ ଷ୍ଟ୍ରାଟେଜି ଅଛି, ଆମେ କ'ଣ ସେ କେମିତି ଲୋକଙ୍କ ପାଖକୁ ଯିବେ, ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, କନକ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀ ହିସାବରେ ଆସୁଛନ୍ତି। ଆପଣଙ୍କ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ହିସାବରେ ଆପଣ ଆସୁଛନ୍ତି, କ'ଣ ମେସେଜ ଦେବେ ଲୋକଙ୍କ, କେମିତି କ'ଣ ପହଞ୍ଚିବେ?
ଆମର ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗାଁକୁ କାମ ମାଆଙ୍କୁ ସମ୍ମାନ ବୋଲି ନାରା ଦେଇଥିଲେ, ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯେହେତୁ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ କରିଛନ୍ତି, ଆଉ ଯେହେତୁ ଭଦ୍ରକ ଜିଲ୍ଲାର MP ପ୍ରାର୍ଥୀ ଭାବରେ ମୋତେ ଭଦ୍ରକ ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ ଟିକେଟ୍ ଯେତେବେଳେ ଦେଲେ, ଘୋଷଣା କଲେ, ଆମେ ଯାହା ଦୃଷ୍ଟିକୁ ଆସିଛି ଯେ ନାରୀ ନେତ୍ରୀ ହିସାବରେ ଆପଣ ଯେଉଁ ସଶକ୍ତିକରଣର ଯେଉଁ ଗ୍ରୁପ୍ ଅଛି ସେଥିରେ ଆପଣ ନାଁ କରୁଛନ୍ତି, ଯାହା ପାଥେୟ କରିକି ଆପଣ ମୁଖ୍ୟମନ୍ତ୍ରୀ, କ'ଣ ଆପଣ କହିବେ, କ'ଣ ମହିଳାମାନଙ୍କ ପାଇଁ ଆଗାମୀ ଦିନ କରିବେ, କ'ଣ ରଣକୌଶଳ ଅଛି?
ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ପ୍ରକାର ଜନହିତକର ଯୋଜନାମାନ କରିଛନ୍ତି, ମୁଁ ସେମାନଙ୍କୁ ଏଇ ନାରୀମାନଙ୍କୁ, ମା ଭଉଣୀମାନଙ୍କୁ ସାଙ୍ଗରେ ନେଇ ତାଙ୍କ ଜନହିତକର ଯୋଜନା ଘରେ ଘରେ କିପରି ଉନ୍ନତି ହେଇପାରିବ, ମାଆମାନଙ୍କର, ଗରିବ ଖଟିଖିଆ ଆଉ ଆମ ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି, ତାହା କେମିତି ଆମ ଚାଷୀ ଭାଇମାନେ ଉପଯୋଗ ସୁଯୋଗ ପାଇପାରିବେ, ସେଥିପାଇଁ ମୁଁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଭଦ୍ରକର ଆଜି ବି ବହୁତ ସମସ୍ୟା ଅଛି। ବିଜୁ ଜନତା ଦଳର ପୂର୍ବତନ ସାଂସଦ ଯେ ଅର୍ଜୁନ ଚରଣ ସେଠୀ ଆପଣଙ୍କ ଦଳରେ ଥିଲେ ଏବଂ ବର୍ତ୍ତମାନ ବିଜେପିରେ ଯାଇଛନ୍ତି, ବହୁତ ଥର ସେ ଜିତିଛନ୍ତି। ଭଦ୍ରକରେ ଆଜି ବି ସମସ୍ୟା ଅଛି, ଲୋକଙ୍କ ଦୁଃଖ ସୁଖ ଆଜି ବି ସମାଧାନ ହେଇନି। ଆପଣ କ'ଣ ଲୋକଙ୍କ ପାଇଁ କରିବେ ବୋଲି ଭାବୁଛନ୍ତି, କେମିତି ଆଗକୁ ବିଜୁ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ?
ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହା ମୋ ଦ୍ୱାରା ସମ୍ଭବ ହେଇପାରିବ, ତାପରେ ମୋ ସ୍ୱାମୀ ଯେଉଁ ମୁକ୍ତିକାନ୍ତ ମଣ୍ଡଳ ଅଛନ୍ତି, ତାଙ୍କ ସାହାଯ୍ୟ ନେଇ ଭଦ୍ରକବାସୀଙ୍କର ଯୁବକ ବନ୍ଧୁମାନଙ୍କର, ବିଜୁ ଜନତା ଦଳର ଯୁବକ ବନ୍ଧୁମାନଙ୍କ, ଭାଇମାନଙ୍କର ସାହାଯ୍ୟ ନେଇ ଯାହା ମୁଁ କରିପାରିବି ସେଇ ଅନୁସାରେ ଚେଷ୍ଟା କରିବି କରିବା ପାଇଁ।
ତେବେ ଆମ ସାଙ୍ଗରେ ଥିଲେ ମଞ୍ଜୁଲତା ମଣ୍ଡଳ, ଯିଏ ପ୍ରଥମ ଥର ରାଜନୈତିକ ମଇଦାନକୁ ଆସିଛନ୍ତି। ତାଙ୍କର ବିଶ୍ୱାସ ରହିଛି ଯେଉଁ ସ୍ୱାମୀଙ୍କର ନାଁ ଅଛି, ଯେଉଁ ବାହୁବଳୀ ବିଧାୟକ କୁହାଯାଉଛି ମୁକ୍ତିକାନ୍ତ ମଣ୍ଡଳ ଧାମନଗରର, ତାଙ୍କୁ ପାଥେୟ କରିବେ ଏବଂ ମହିଳା ସଶକ୍ତିକରଣ ସେ ଯେଉଁ ଆଗକୁ ବଢ଼ିଛନ୍ତି, ମହିଳାମାନଙ୍କୁ ନେଇକି ଆଗକୁ ବହୁ କାମ କରିବାର ତାଙ୍କର ଇଚ୍ଛା ଶକ୍ତି ଅଛି ଏବଂ ଜିତିବେ ବୋଲି ଆଶା ରଖୁଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।